ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆଜି କଥା ହେବା ଯେ DRDO 2020ରେ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ତ ତା'ର ଏକ୍ଜାମ୍ ଡେଟ୍ କେବେ, ଟୋଟାଲ୍ କେତେ ପିଲା ଆପ୍ଲାଏ କରିଛନ୍ତି, କେତେ କଟ୍ ଅଫ୍ ରହୁଛି, ସବୁକିଛି କହିବି ଏଇ ଭିଡ଼ିଓରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ୍ ଆପ୍ଲିକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତାହେଲେ ପାଖାପାଖି 42,60,000 ପିଲା ଆପ୍ଲାଏ କରିଛନ୍ତି। ଆପଣମାନେ କହିବେ, ଭାଇ ଆମକୁ ମିଛ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ବି ମିଛ କହୁନାହିଁ, କାରଣ ଏ ମୋର ଗୋଟେ ସାନ ଭାଇ ଆକୁ ଆପ୍ଲାଏ କରିଥିଲା। କେଉଁ ଦିନ ଆପ୍ଲାଏ କରିଥିଲା ନା 23 ତାରିଖ ଦିନ ଦିନ 2ଟାରେ ଆକୁ ଆପ୍ଲାଏ କରିଥିଲା। ତ ତାର ରେଜିଷ୍ଟ୍ରେସନ୍ ନମ୍ବର ଥିଲା 1013014259773। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ DRDOର କୋଡ଼୍ ହେଉଛି 101301। ତାପରେ ତାର ରେଜିଷ୍ଟ୍ରେସନ୍ ନମ୍ବର ଥିଲା 4259773। ତ ତାକୁ ଆଖିରେ ରଖି ମୁଁ ଆପଣଙ୍କୁ କହୁଛି। ତ ଟୋଟାଲ୍ ଆପ୍ଲିକେସନ୍ କଥା ଯଦି କହିବା, ତାହେଲେ 42,60,000 ପିଲା ଆପ୍ଲାଏ କରିଛନ୍ତି ଏଇ ବର୍ଷ। ତ ଯଦି ପ୍ରିଭିୟସ୍ କଥା ଯଦି କହିବା, ତାହେଲେ 29 ଲକ୍ଷ ପିଲାକୁ ଆପ୍ଲାଏ କରିଥିଲେ। ଆଉ ପ୍ରିଭିୟସ୍ ଇୟର କଟଅଫ୍ କଥା ଯଦି କହିବା, ତାହେଲେ 65 ଏବଭ୍ ଯାଇଥିଲା। କିନ୍ତୁ ଏଠି ତ ଆପଣଙ୍କୁ ଆଗୁଆ ମେନସନ୍ କରାଯାଇଛି ଯେ ଟାୟାର ୱାନ୍ରେ ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ମାର୍କ ଦରକାର 40%, ଯଦି ଆପଣମାନେ ଜେନେରାଲ କିମ୍ବା OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଯଦି ଆପଣମାନେ SC କିମ୍ବା ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ମାର୍କ ଦରକାର ଟାୟାର ୱାନ୍ରେ 35%। ଆଉ ଗୋଟେ କଥା, ଏଠି କୌଣସି ନେଗେଟିଭ୍ ମାର୍କ ନାହିଁ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। କିନ୍ତୁ ଯଦି ଆପଣମାନେ 35%, 40%କୁ ଯଦି ଆଖି ଆଗରେ ରଖି ଆପଣ ଯଦି ପ୍ରିପାରେସନ୍ କରିବେ, ହୁଏତ ଆପଣମାନେ ଟାୟାର ୱାନ୍ରେ ତ କ୍ୱାଲିଫାଏ କରିଯାଇପାରନ୍ତି, କିନ୍ତୁ ଟାୟାର ଟୁରେ କରିପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଟାୟାର ୱାନ୍ରେ, ଟାୟାର ଟୁରେ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ଟାୟାର ୱାନ୍ରେ ମିନିମମ୍ 65% ମାର୍କ ରଖିବାକୁ ପଡ଼ିବ। 65% ଆପଣଙ୍କୁ ରଖିବାକୁ ପଡ଼ିବ, ଯଦି ଆପଣମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। କିନ୍ତୁ ଯଦି ଆପଣମାନେ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 55% କିମ୍ବା 60% ରଖିବାକୁ ପଡ଼ିବ। ଯଦି ଆପଣମାନେ DRDO ପାଇଁ ପ୍ରିପେୟାର ଏବେ ହୋଇନାହାନ୍ତି, ତାହେଲେ ନିହାତି ଭାବରେ ଆଜିଠୁ ପ୍ରିପେୟାର ହୁଅନ୍ତୁ, କାରଣ ଏଠି କୌଣସି ନେଗେଟିଭ୍ ମାର୍କ ନାହିଁ, ଯାହାକି ଆପଣଙ୍କୁ ଟାୟାର ଟୁରେ କ୍ୱାଲିଫାଏ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା ଜେନେରାଲ କାଟାଗୋରୀ ପାଇଁ କହୁଛି, ଯଦି ଆପଣମାନେ ପାଠ ପଢ଼ିକି ଠିକ୍ ଭାବରେ ଯଦି ଆପଣ 40% ମାର୍କ ରଖୁଛନ୍ତି ଟାୟାର ୱାନ୍ରେ, ତ ଯଦି ଟୁକା ମାରିକି ଆଉ 10 20 ରଖିଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଟାୟାର ଟୁରେ କ୍ୱାଲିଫାଏ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ ଜେନେରାଲ କାଟାଗୋରୀ ପାଇଁ। କିନ୍ତୁ ଯଦି ଆପଣମାନେ SC ST category ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ ପାଠ ପଢ଼ିକି ଟାୟାର ୱାନ୍ରେ 30% ରଖିଦେଉଛନ୍ତି, ଆଉ ଯଦି ଟୁକା ମାରିକି 10 15 ରଖିଦେଉଛନ୍ତି, ହୁଏତ ଆପଣଙ୍କୁ ଟାୟାର ଟୁରେ କ୍ୱାଲିଫାଏ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣମାନେ ଆମ କଥାକୁ ଠିକ୍ ଭାବରେ ବୁଝିପାରୁଥିବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ଜବ୍ ନୋଟିଫିକେସନ୍ ଆଉ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।